ମହାରାଷ୍ଟ୍ରରେ ତୁଟୁନି ମହାସଙ୍କଟ। ଆପଣମାନଙ୍କୁ ମୁମ୍ବାଇକୁ ନେଇ ଚାଲୁଛୁ, ମୁମ୍ବାଇର ଗ୍ରାଣ୍ଡ ହୋଟେଲ ହାୟତକୁ ନେଇ ଚାଲୁଛୁ। ସେଠାରେ ଏକଜୁଟ ହୋଇଛନ୍ତି ଶିବସେନା, ଏନ୍‌ସିପି ଓ କଂଗ୍ରେସ।
शिवसेना, राष्ट्रवादी कॉंग्रेस, कॉंग्रेस अपक्ष महाविकास आघाडीचा. आता प्रेसला विनंती आहे, जरा शांततेने घ्या, आम्हाला आमदारांना बोलू द्या जरा.
नाही, मी आपल्याला विनंती करतो, आपण कृपया मागे जावं. माझी सगळ्यांना विनंती आहे, सगळे मागे या, सगळे मागे या. तुम्ही या बाजूला या, या बाजूला. अहो, ते बोर्ड दिसले पाहिजेत ना, या याच्यात बोर्ड दिसायला पाहिजे. असं नका.
जरा मागे घ्या, मागे घ्या, कार्यकर्ते मागे जा. जरा यार, तो बोर्ड दाखवण्यासाठी ठेवला आहे तुम्हाला, तिथे अडवण्यासाठी नाही ठेवलाय. चला ना, मागे या ना, असे उभे राहा ना जरा.
ଶିବସେନା ନେତା ସଞ୍ଜୟ ରାଉତ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ ଉଦ୍ଦେଶ୍ୟରେ ଶିବସେନା, କଂଗ୍ରେସ ଓ ଏନ୍‌ସିପିର 162 ବିଧାୟକଙ୍କୁ ଡକାଯାଇଛି, ଏକଜୁଟ ହୋଇଛନ୍ତି। ଆଜି ମୁମ୍ବାଇର ଗ୍ରାଣ୍ଡ ହାୟତ ହୋଟେଲକୁ ରାଜ୍ୟପାଳଙ୍କୁ ନିମନ୍ତ୍ରଣ ଦେଇ ତିନି ଦଳର ସମସ୍ତ 162 ବିଧାୟକଙ୍କୁ ଉପସ୍ଥାପନ କରିଥିବାକୁ ସୂଚନା ଦିଆଯାଇଛି। ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ଓ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳ କୋଶ୍ୟାରୀ ଶପଥ କରାଇବା ଓ ତାପରେ ସୃଷ୍ଟି ହୋଇଥିବା ରାଜନୈତିକ ଛକା ପଞ୍ଝା ପରେ ସଞ୍ଜୟ ରାଉତଙ୍କ ପକ୍ଷରୁ ଏପରି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅପରପକ୍ଷରେ ପୁଣି ଲଟକିଲା ମହାରାଷ୍ଟ୍ର ସରକାର ଗଠନ ମାମଲା। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା, କିନ୍ତୁ ରାୟ ଶୁଣାଇ ନାହାନ୍ତି, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଛି। ଆସନ୍ତାକାଲି 10:30ରେ ରାୟ ପ୍ରକାଶ ପାଇବ। ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ସଂଗ୍ରାମ ଏଯାଏ ଥମି ନାହିଁ, ଜାରି ରହିଛି ରାଜନୈତିକ ଲଢ଼େଇର ରୋମାଞ୍ଚ। ଫଡନାଭିସ ସରକାରଙ୍କ ବିରୋଧରେ ଶିବସେନା, କଂଗ୍ରେସ ଓ ଏନ୍‌ସିପିର ଆବେଦନ ଉପରେ ମଙ୍ଗଳବାର ଶୁଣାଣି ହେବ। ଉଭୟ ପକ୍ଷର ଆବେଦନ ଶୁଣିଲେ ଅଦାଲତ। ସୁପ୍ରିମକୋର୍ଟରେ ସକାଳ 10:30ରେ ଆରମ୍ଭ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି। ନିଜ ନିଜର ଦଲିଲ ଉପସ୍ଥାପନ କରିଥିଲେ ସବୁ ପକ୍ଷ। ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ପକ୍ଷ ରଖୁଥିବା ଓକିଲ ମୁକୁଲ ରୋହତଗୀଙ୍କୁ କୋର୍ଟ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବଶ୍ୟକ ସମର୍ଥନ ଅଛି ନା ନାହିଁ? ଉତ୍ତରରେ ରୋହତଗୀ କହିଥିଲେ, ଫଡନାଭିସ 170 ବିଧାୟକଙ୍କ ସମର୍ଥନ ପତ୍ର ଦେଇଛନ୍ତି। ଏଥିସହ ବିଧାନସଭାର କାର୍ଯ୍ୟ ପଦ୍ଧତିରେ କୋର୍ଟ ହସ୍ତକ୍ଷେପ ନ କରିବାକୁ କରିଥିଲେ ନିବେଦନ। କହିଥିଲେ, ଫ୍ଲୋର ଟେଷ୍ଟ ଲାଗି ଦିନ ଧାର୍ଯ୍ୟ କରିପାରିବେ ନାହିଁ ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ତର୍କ ରଖିଲେ ସଲିସିଟର ଜେନେରାଲ ତୁଷାର ମେହେଟା। କହିଲେ, ରାଜ୍ୟପାଳ ଆବଶ୍ୟକ ତଥ୍ୟ ଓ ସମର୍ଥନ ପତ୍ର ଆଧାରରେ ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତି ଫ୍ଲୋର ଟେଷ୍ଟ ସମୟ ଧାର୍ଯ୍ୟ କରିବେ ଓ ସେ ହିଁ ଗୃହରେ ସଂଖ୍ୟାଗରିଷ୍ଠତା ଲାଗି ଭୋଟିଂ କରାଇବେ। ତେଣୁ କୌଣସି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ନ ଦେବାକୁ କୋର୍ଟକୁ ଅନୁରୋଧ କଲେ ସଲିସିଟର ଜେନେରାଲ। ଶିବସେନାର ପକ୍ଷ ରଖି କପିଲ ସିବଲ କହିଥିଲେ, ମହାରାଷ୍ଟ୍ରରେ ଏମିତି କି ବିପତ୍ତି ପଡ଼ିଲା ଯେ ଭୋର 5ଟାରେ ରାଷ୍ଟ୍ରପତି ଶାସନ ଶେଷ କରି ସକାଳ 8ଟାରେ କରାଗଲା ସରକାରର ଶପଥ ଗ୍ରହଣ। ତାଙ୍କ ସହ କଂଗ୍ରେସର ପକ୍ଷ ରଖୁଥିବା ଅଭିଷେକ ମନୁ ସିଂଭି ଦାବି ରଖିଲେ ଯେ ସରକାରଙ୍କୁ ତୁରନ୍ତ ବହୁମତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ ଅଦାଲତ। ଶେଷରେ କୋର୍ଟ ମାମଲାକୁ ଅଧିକ ଅତିରଞ୍ଜିତ ନ କରିବାକୁ ସମସ୍ତଙ୍କୁ କହିଥିଲେ। ସେପଟେ ମହାରାଷ୍ଟ୍ରରେ ସରକାର ଗଠନ ଦାବି କରିଛନ୍ତି ଶିବସେନା, ଏନ୍‌ସିପି ଏବଂ କଂଗ୍ରେସ। ରାଜଭବନ ଯାଇ ରାଜ୍ୟପାଳଙ୍କଠାରେ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ତିନି ଦଳ।